ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଘରୋଇ ସହାୟିକା। ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ଘରୋଇ ସହାୟିକା। ନା ମିଳୁଛି ସର୍ବନିମ୍ନ ବେତନ, ନା ମିଳୁଛି ଇଏସ୍ଆଇର ସୁବିଧା। ଆମେ କହୁଛୁ ସରକାରୀ ବାବୁମାନଙ୍କ ଘରେ ଘରୋଇ ସହାୟିକା ଭାବରେ କାମ କରୁଥିବା ମହିଳା କର୍ମଚାରୀମାନଙ୍କ କଥା। ସରକାରଙ୍କ ବିଭିନ୍ନ ଅଫିସରେ କାମ କରୁଥିବା ବାବୁମାନଙ୍କ ଘରେ ଘରୋଇ ସହାୟିକା ଭାବରେ କାମ କରନ୍ତି ମହିଳା କର୍ମଚାରୀ।
ଆମେ ସବୁବେଳେ ସରକାରକୁ ଜଣାଉଛୁ ଯେ ଆମର ମା' ମାନେ, ଆମର ଡୋମେଷ୍ଟିକ୍ ୱାର୍କର ମାନେ କେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ଲେବର ଅଫିସରେ ବି ଦେଉଛୁ, ତାପରେ ଏଡିଏମ୍କୁ ଦେଉଛୁ। ଆମେ ସବୁଆଡ଼େ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇଟା ଆମେ କହୁଛୁ, କିନ୍ତୁ କିଏ ବି ଶୁଣୁନାହାନ୍ତି। କାରଣ ଆମର କ'ଣ, ଆମ କାମ କ'ଣ ସବୁଠୁ ଛୋଟ? ଆମର କାମ ତ ସବୁଠୁ ଛୋଟ ନୁହେଁ। ଆଜି ଯଦି କିଏ ଅଫିସର ହେଇଛି, ଅଫିସର ପୋଷ୍ଟରେ ବସୁଛନ୍ତି, ତାଙ୍କ ଘରେ ଆମର ମା' ମାନେ, ଗୃହକର୍ମୀ ମା' ମାନେ ଯାଇକି ବସିକି ତାଙ୍କ ଘରେ କାମ କରୁଛନ୍ତି, ତାଙ୍କ ଛୁଆମାନଙ୍କୁ ଦେଖୁଛନ୍ତି, ତାଙ୍କର ମାତା ପିତାଙ୍କୁ ସେବା କରୁଛନ୍ତି, ତାଙ୍କୁ ଖାଇବା ପାଇଁ ରୋଷେଇ କରିକି ଦେଲେ ସେ ଖାଉଛନ୍ତି। ସେ ତ ଯାଉଛନ୍ତି, ଅଫିସରେ ବସୁଛନ୍ତି। ସେ ଅଫିସରୁ ବସିକି ଆସିଲା ବେଳେ କ'ଣ ନିଜେ ସେ ରୋଷେଇ କରିକି ଖାଉଛନ୍ତି ନା? କିନ୍ତୁ ଆଜି ଆମର ଦାବିପତ୍ର ଶୁଣିବା ପାଇଁ ସେମାନେ କାହିଁକି ରାଜି ହେଉନାହାନ୍ତି? ଆମେ ଯଦି ଏଇ ସରକାର ଅଛି ଏବେ ବିଜେପି ସରକାର, ଯଦି ଆମର ଏମଏଲଏ ବି ହେଉଛି ଆମର ବିଜେପି, ଆମର ଏମପି ବି ବିଜେପି, ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜେପି, ତାପରେ ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ବିଜେପି। ଆମେ ଯେତେବେଳେ ଗୁହାରି କରୁଛୁ, ସେମାନେ କାହିଁ ଶୁଣୁନାହାନ୍ତି? ଏବେ ଦିଦିମାନେ କଥା ହେଉଥିଲେ ଯେ ଆମକୁ ଏମପି ପାଖରେ ଆମକୁ ଦେବାର ଅଛି, ଆମକୁ ଆମର ଡକୁମେଣ୍ଟ ଯାହା ବି ଆମର ସବମିଟ୍ କରବାର ଅଛି, କିନ୍ତୁ ତାଙ୍କୁ ଆମେ କେତେବେଳେ ପାଉନୁ, ତାଙ୍କ ଘରେ ଆମେ କେତେବେଳେ ପାଉନୁ। ଯେତେବେଳେ ଗଲେ ସେ ତାଙ୍କର କ'ଣ କହୁଛନ୍ତି ନା ଘର ବନ୍ଦ ରହୁଛି, ଆମକୁ ସେମାନେ ସ୍ୱୀକାର କରୁନାହାନ୍ତି। କାହିଁକି ଆମର କଥା ଶୁଣାଯିବନି? ଆମର ସରକାର ଆମର କଥା ଶୁଣିଲେନି, ଆମେ କାହାକୁ ଯାଇକି ଗୁହାରି କରିବୁ? ସେ କାହିଁକି ଆମ କଥା ଶୁଣୁନାହାନ୍ତି? କାଲି ଆମେ କ'ଣ କାମ ସବୁ ବନ୍ଦ କରିଦେବୁ, ଘରେ ରହିବୁ ବୋଲେ ସେମାନେ କ'ଣ ନିଜେ ରୋଷେଇ କରିକି ଖାଇବେ? ତାଙ୍କ ଛୁଆମାନେ କ'ଣ ନିଜେ ସବୁ କାମ କରିବେ? ଆମେ ସମସ୍ତେ ଘରେ ବସିବୁ? ଆଜି ଆମେ ଏତେ କଷ୍ଟ କରି ଆମେ କାମ କରୁଛୁ, କିନ୍ତୁ ସେମାନେ କ'ଣ କରୁଛନ୍ତି? ଆମର କାମକୁ ଆମ ଅଣଦେଖା କରୁଛନ୍ତି, ଯେଉଁକି ସେମାନେ ଆମ ବିନା ସେମାନେ ଚଳିପାରିବେନି। ଯେମିତିକି ଆମକୁ ଆମର ମଜଦୁର ଦରକାର। ଆମେ ଯେଉଁ ମଜଦୁରୀ କାମ କରୁଛୁ, ଆମକୁ ମଜଦୁରୀ ତ ଆମକୁ ମିଳୁନି। ହଁ, ସବୁବେଳେ ସେମାନେ ଆମର ଜ୍ୱର ହେଉଥିଲେ ବି ଆମର ମା' ମାନେ ଯାଇକି କାମ କରିବେ। କାହା ଘରେ ଜଣେ ମରିଯାଇଥିଲେ ବି ସେମାନେ କହିବେ, ତୁ ତ ବଞ୍ଚିଛୁ, ତୁ ଆସିକି କାମ କର। ତ ଘରେ ସିନା ମରିଯାଇଛନ୍ତି, କିନ୍ତୁ ତୁ ବଞ୍ଚିଛୁ, ତୁ ଆସିକି ଝାଡ଼ୁ ପୋଛା କରିଦେଇକି ଯା। ଯଦି ଆମେ ଏତେ ସେବା କରିବୁ, ଆମେ ଏତେ ସେବା ଦେବୁ, କିନ୍ତୁ ଆମର କାହିଁକି ଆମର ଅଧିକାର ଆମକୁ ମିଳୁନି? ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ସେ ଅଧିକାରକୁ ଶୁଣନ୍ତୁ, ଆମର ଅଧିକାରକୁ ସେ ଦିଅନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଆମେ ବହୁତ କିଛି ଆନ୍ଦୋଳନ କରିବୁ।
ସେହି ମହିଳାମାନେ ରୋଷେଇ, ଝାଡ଼ୁ ପୋଛା, ବାସନ ସଫା ଆଦି କାମ କରିଥାନ୍ତି। ଏ ସହାୟିକାମାନଙ୍କୁ ସରକାର ଅଣକୁଶଳୀ ଶ୍ରମିକଙ୍କ ଶ୍ରେଣୀରେ ସ୍ଥାନ ଦେଇଥିଲେ ମଧ୍ୟ ଏମାନେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଶ୍ରମ ବିଭାଗର ନିୟମ ଅନୁଯାୟୀ ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ଦୈନିକ 400 ଟଙ୍କା ଥିବାବେଳେ ସହାୟିକାମାନଙ୍କୁ ଦୈନିକ 250 ରୁପି କମ୍ ମଜୁରୀ ଦିଆଯାଉଛି। ଇଏସ୍ଆଇ, ସ୍ୱାସ୍ଥ୍ୟ ବୀମା ଓ କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି କଥା ଏମାନଙ୍କ ପାଇଁ ସାତ ସପନ। ଏବେ ସଂଗଠିତ ହୋଇଛନ୍ତି ଘରୋଇ ସହାୟିକା। ନିଖିଳ ଓଡ଼ିଶା ଗୃହ ମଜଦୁର ସଭାର ତତ୍ତ୍ୱାବଧାନରେ ଶତାଧିକ ମହିଳା ସହାୟିକା ସଂଗଠିତ ହୋଇ ଏବେ ସରକାରଙ୍କ ପାଖରେ ବିଭିନ୍ନ ଦାବି ରଖିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଗଠନ ତରଫରୁ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଏଇ ପାଇଁ ଆମେ ଡାକିଛୁ ଯେ ଆମର ନିଖିଳ ଗୃହ ମଜଦୁର ସଭାର ବହୁତ ସମସ୍ତେ ଆଜି ଆମର ଏଇଠି ମେମ୍ବର ଗୁଡ଼ା ଅଛନ୍ତି, 12-13 ହଜାର ମେମ୍ବର ଅଛନ୍ତି। ସେମାନେ ଆଜି ବି ଘରୁଆ ହିସାବରେ କାମ କରୁଛନ୍ତି। ତାଙ୍କର ଯେଉଁ ମୌଳିକ ଅଧିକାର ଏବଂ ତାଙ୍କର ସାମାଜିକ ଅଧିକାର, ଯାହା ମେଡ଼ିକାଲ ସୁବିଧା ପାଇବା କଥା, ଶିକ୍ଷାଗତ ତାଙ୍କର ଛୁଆ ପିଲାର ଶିକ୍ଷା ସୁବିଧା ପାଇବା କଥା, ସେଇ ଜିନିଷଟା ପାଇପାରୁନାହାନ୍ତି। ତାଙ୍କର ପିଏଫ୍ ପାଇଁ ଯେଉଁ ଆମେ ଯେଉଁ ସରକାର ଅର୍ଡ଼ର ଦେଇଥିଲେ ଷ୍ଟେଟ୍, ସେଇଟା ବି ଯେଉଁ ପାଇବାର କଥା ସେଇଟା ବି ପାଇପାରୁନାହାନ୍ତି। ଏବଂ ତାଙ୍କର ଯେଉଁ ଟର୍ଚରିଂ ହେଉଛନ୍ତି, ଦେଖନ୍ତୁ, ଗୋଟେ ଆମର ଯେଉଁ ମା' ମାନେ ଗୋଟେ ଘରେ କାମ କରୁଛନ୍ତି, 8 ଘଣ୍ଟା, 9 ଘଣ୍ଟା, 12 ଘଣ୍ଟା ବି କରୁଛନ୍ତି। ତେଣୁକରି ପେ ହିସାବରେ ତାଙ୍କୁ 450 ଟଙ୍କା ପାଇବା କଥା, ସେଇ 450 ଟଙ୍କା ପାଉନାହାନ୍ତି। 500 ଟଙ୍କାରେ କିଏ ଗୋଟେ ଆଜିକା ଡେଟ୍ରେ।
500 ଟଙ୍କାରେ ଘର ଚଳିବ ନା ଛୁଆଙ୍କୁ ସେ ଶିକ୍ଷାଗତ ପାଇଁ ତାଙ୍କୁ ସାହାଯ୍ୟ କରିପାରିବେ ନା ନିଜେ ଖାଇବେ ନା ବଞ୍ଚିବେ କେମିତି? ତେଣୁକରି ଆମେ ଏଇ ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ ହେଉଛି ଏଇଟା ଯେ ଆମେ ଯାହା ବି ରାଉରକେଲାରେ ଯେତେ ବି ଆମର ଯେଉଁ ମେମ୍ବର ଅଛନ୍ତି, ନିଖିଳ ଗୃହ ମଜଦୁର ସଭା ଆମର ଜଡ଼ିତ ଅଛନ୍ତି, ସେଇଠି ଆମର ବହୁତ ମା ମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ଆମର ଯେତେ ବି ସମସ୍ତେ ଅଛନ୍ତି, ତାଙ୍କର ପାଇଁ ହିଁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଉ ଆମେ ଭାବୁଛୁ ଯେ ପରମିସନ୍ ତ ଆସିଯାଇଛି, କିନ୍ତୁ ସଠିକ୍ ଭାବରେ ମିଳୁନାହିଁ। ଆମେ ଭାବୁଛୁ RSP ଯେଉଁ ଆମର ଯେଉଁ ମେନ୍ ଯେଉଁ ଅଛନ୍ତି, ତାଙ୍କୁ ବି ଆମେ ଦାବିପତ୍ର ଗ୍ରହଣ କରିବୁ ଏବଂ ରାଉରକେଲା SP ଯେଉଁ ଅଛନ୍ତି, ତାଙ୍କୁ ବି ଆମେ ଦାବିପତ୍ର ଦେବୁ ଏବଂ ADMକୁ ବି ଆମେ ଦାବିପତ୍ର ଦେବୁ ବୋଲିକିରି ଆମେ ବାହାରିଛୁ। ଯଦି ଆମର ଏଇ ଦାବିପତ୍ରଟି ନ ଶୁଣିବେ ତ ଆମେ ଆଗାମୀ ଦିନରେ ଆମେ ତୀବ୍ର ଭାବରେ ଆମେ ଏକ ଆନ୍ଦୋଳନ କରିବୁ ବୋଲିକିରି ଆମେ ଭାବିଛୁ। PF ଏବଂ ମେଡ଼ିକାଲ ସୁବିଧା, ତାଙ୍କର ଯେଉଁ ଛୁଆ ଅଛନ୍ତି ସେ ଛୁଆଙ୍କର ଶିକ୍ଷାଗତ ପାଇଁ ସୁବିଧା ଏବଂ ତାଙ୍କର ଯେଉଁ ମ୍ୟାକ୍ସିମମ୍ ଯେଉଁ ସାଲେରୀଟା ତାଙ୍କର ଥାଏ, 2024ରେ 452 ରୁପିସ୍ ତାଙ୍କୁ ମିଳିବା କଥା, କିନ୍ତୁ ସେଇ ଜିନିଷ ବି ମିଳିପାରୁନାହିଁ। ଏବଂ ଆମେ ଲେବର କମିଶନର ଡିପାର୍ଟମେଣ୍ଟକୁ ଆମେ ବି ଦାବିପତ୍ର କରିବୁ, ତାଙ୍କୁ ବି ଜଣେଇବୁ। ନଚେତ୍ ନ ଶୁଣିବେ ହେଲେ ଆମେ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀକୁ ବି ଆମେ ଦାବିପତ୍ର ଦେବୁ ଏବଂ ହୁଏତ ଆମେ ରାଷ୍ଟ୍ରପତିଙ୍କୁ ବି ଦାବିପତ୍ର ଦେବୁ।
ମୋ ନାଁ ପ୍ରମିଳା କିଣ୍ଡୋ, National Domestic Workers Movement Organisation ସାଙ୍ଗରେ ଆସୋସିଏଟ୍ ହେଇକି ଅଛୁ। ସେଠି ମୁଁ ଷ୍ଟେଟ୍ କୋଅର୍ଡ଼ିନେଟର୍ ଅଛି। ଆଉ ତା ଛଡ଼ା ଆମର ୟୁନିୟନ୍ ଅଛି ଘରୋଇ କର୍ମୀମାନଙ୍କୁ ନେଇକି, ସେଠି ମୁଁ କି ପର୍ସନ୍ ହିସାବରେ ଅଛି ନିଖିଳ ଓଡ଼ିଶା ଗୃହ ମଜଦୁର ସଭାରେ।
କ'ଣ ଆଜି ପ୍ରମୁଖ ଦାବି ସବୁ ଆପଣଙ୍କର ଅଛି?
ଆଜିକାର ଏଠି ଆମେ ପ୍ରେସ୍ ମିଟ୍ ଜରିଆରେ ସରକାରଙ୍କୁ ଜଣାଇବା ଦେବାକୁ ଚାହୁଁଛୁ ଆଉ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ବି ଜଣାଇ ଦିଆ ମାନେ ଜଣାଇବା ପାଇଁ ଚାହୁଁଛୁ କି ଘରୋଇ କର୍ମୀମାନଙ୍କ ପାଇଁ ଗୋଟେ ସୁପ୍ରିମକୋର୍ଟ ଅର୍ଡ଼ର ଅଛି। 2008ର ଗୋଟେ ମାଇଗ୍ରେସନ୍ ଟ୍ରାଫିକିଂ କେସ୍ ଗୋଟେ ହେଇଥିଲା ଡୋମେଷ୍ଟିକ୍ ୱାର୍କରଙ୍କର ଆମର ଉତ୍ତରାଖଣ୍ଡରେ। ସେଇ ବେସିସ୍ରେ ଗୋଟେ ପିଟିସନ୍ ହେଇକି ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ସବୁ ଷ୍ଟେଟ୍କୁ, ଷ୍ଟେଟ୍ ବାଲାମାନଙ୍କୁ କି ୟାଙ୍କ ପାଇଁ ଗୋଟେ କାନୁନର ବ୍ୟବସ୍ଥା ହେଉ, ଯେଉଁଥିରେ କି ସେମାନେ ତାଙ୍କର ଅଧିକାର ପାଇପାରିବେ ଆଉ ସବୁ କଭର୍ ହେବ, ମାନେ ତାଙ୍କର ଗୋଟେ ପୁରା କର୍ମଠୁ ନେଇକି ପୁରା ଯେଉଁ ସୋସିଆଲ୍ ସିକ୍ୟୁରିଟି ସବୁ କଭର୍ ହେଇପାରିବ। କିନ୍ତୁ 6 ମାସ ବିତିଗଲେ ବି ସରକାର ଏଯାଏ ତାଙ୍କ ପାଇଁ ଗୋଟେ ଡ୍ରାଫ୍ଟ ବିଲ୍ ବି କରିନାହାନ୍ତି। ଆମେ ପ୍ରେସ୍ ଜରିଆରେ ସରକାରକୁ ଅବଗତ କରାଉଛୁ କି ସେ ଆମର ଯେଉଁ ଅଛି ଦାବି, ଆମର ଯେଉଁ ବିଲ୍ଟା ସେ ଡେଭଲପ୍ କରୁ ଆଉ ଯାହାଦ୍ୱାରା ଆମର ଘରୋଇ କର୍ମୀମାନେ କଭର୍ ହେଇପାରିବେ ସବୁ ପ୍ରକାର ସୁବିଧା ସୁଯୋଗ ନେଇକି।